କେନ୍ଦ୍ରପତ୍ର ବିଭାଗରେ ଅଗ୍ନିକାଣ୍ଡ। ବଲାଙ୍ଗୀର କେନ୍ଦ୍ରପତ୍ର ବିଭାଗ ରେଞ୍ଜ କାର୍ଯ୍ୟାଳୟରେ ଥିବା ଏକ ପୁରୁଣା ଷ୍ଟୋର ରୁମ୍ରେ ଅଗ୍ନିକାଣ୍ଡ ଘଟି ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ପ୍ରକାଶ ଯେ ଗତକାଲି ମଧ୍ୟାହ୍ନ 2ଟା ସମୟରେ କେନ୍ଦୁଲିପ ରେଞ୍ଜ କାର୍ଯ୍ୟାଳୟ ପଛପଟେ ଥିବା ଏକ ଗୃହରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହା ଦେଖି କାର୍ଯ୍ୟାଳୟରେ ଥିବା କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଗୋଦାମ ଘର ଭିତରେ କେନ୍ଦୁପତ୍ର ତୋଳାଳିମାନଙ୍କ ଉପସ୍ଥାନ, ସେମାନଙ୍କୁ ପାରିଶ୍ରମିକ ପ୍ରଦାନର ବିବରଣୀ, ପୁରୁଣା କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିବା ଦେଖିବାକୁ ମିଳିଛି। ଅଗ୍ନିକାଣ୍ଡରେ ଏହି ସମସ୍ତ ଜିନିଷ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଅବ୍ୟବହୃତ ଘରେ ଅଗ୍ନିକାଣ୍ଡ କେମିତି ଘଟିଲା ତାକୁ ନେଇ ସନ୍ଦେହ ଉପୁଜିଥିବା ବେଳେ ସେମିତି ବିଶେଷ କିଛି ନଷ୍ଟ ହୋଇଥିବା କହିଛନ୍ତି ରେଞ୍ଜର ଯାଯାବର ନନ୍ଦ। ଆଜି ମଧ୍ୟାହ୍ନ 12ଟା ସମୟରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଏହାର ସୂଚନା ଦେଇଥିବା ବେଳେ ଏଠି ପ୍ରଶ୍ନ ସୃଷ୍ଟି କରେ କି ଯେ ଯେଉଁ ଘରେ ନିଆଁ ଲାଗିଛି ସେ ଘରେ ବ୍ୟବହାର ହେଉନଥିଲା, ବିଜୁଳି କେମିତି ହେଲା ସର୍ଟ ସର୍କିଟ, ତାହାକୁ ନେଇ ଏବେ ଦ୍ୱନ୍ଦ୍ୱରେ କର୍ମଚାରୀ।
ମୁଇଁ ବଲାଙ୍ଗୀର ରେଞ୍ଜ ହେଡ଼କ୍ୱାର୍ଟର ରେଞ୍ଜର ରେଞ୍ଜ ଇନଚାର୍ଜ ଯାଯାବର ନନ୍ଦ। ସେଟା ଗୋଦାମ ଘର ନେଇ, ସେଟା ହେଲା ଆମର ଷ୍ଟୋର ରୁମ୍, ଗୋଡାଉନ୍ ନେଇ ସେ। ସେଟା ଆମର ରେକର୍ଡ଼ ମାନେ ଯେନ୍ଟା ଅଛି ରେଞ୍ଜର ରେକର୍ଡ଼, ରେଞ୍ଜର ପୁରୁଣା ରେକର୍ଡ଼ ରେଜିଷ୍ଟର ସେଟା ମାନେ ସବୁ ଥିଲା। ରିସେଣ୍ଟଟା କିଛି ନାହିଁ ସେନେ, ଓଲ୍ଡଟା 2020 11ଟା ସବୁ। ତ ସେଟା କାଲି ସେନେ ଆକ୍ସିଡେଣ୍ଟାଲି ଆମେ ଭାବୁଛୁଁ ଇଲେକ୍ଟ୍ରିକାଲ୍ ସର୍ଟ ସର୍କିଟ୍ ବୋଲିକିରି, କାହିଁକି ସେନେ ଗୋଟେ ଫ୍ୟାନ୍ ଥିଲା, ସେ ଫ୍ୟାନ୍ଟା ପଡ଼ିଯାଇଛେ। ତ ସେନୁ କିଛି ହେଇକିରି ଯେତେବେଳେ ଧୂଆଁ ସବୁ ତ କ୍ଲୋଜ୍ ଅଛେ, ତାର ଝରକା କବାଟ କ୍ଲୋଜ୍ ଥିଲା, ଧୂଆଁ ଦେଖିଲା ପରେ ମୋତେ ଇନଫର୍ମ କଲେ। ସଡ଼ନ୍ ମୁଇଁ ଫାୟାର ବ୍ରିଗେଡ଼ ଆଉ ଆମ ଷ୍ଟାଫ୍ ଲାଗିକିରି ତାହାକେ କଣ୍ଟ୍ରୋଲ୍ କରିଦେଲୁ। ନାଇଁ, ରାତି ନାଇଁ, ଦିନ ବେଳିଟା 2 ବଜେ। ପୋଲିସକେ ବି ମୁଇଁ ନିଜେ ଯାଇକି ଏଫଆଇଆର୍ ଦେଇଥିଲି, ଆସିଥିଲେ ଆଜି ସକାଳୁ ଇନଭେଷ୍ଟିଗେସନ୍ କରିକି ଦେଖିକି ଯାଇଛନ୍। ଆଉ ମାଇନର୍ କମ୍ ଛୋଟ ରୁମ୍ ଗୋଟେ ଲାଗିଛି। ଆଉ କାଗଜ ଆମ ରେଞ୍ଜ ଅଫିସରେ ଯାହା ଆମର ଯେନ୍ ବିଭିନ୍ନ ଡିଫରେଣ୍ଟ ଫର୍ମ ୟୁଜ୍ ହେଉଛି ସେସବୁ ଫର୍ମ ମାନେ ଥିଲା, ପ୍ଲସ୍ କିଛି ରେଜିଷ୍ଟର ରେକର୍ଡ଼ସ୍ ପୁରୁଣାଟା ଯାହା କରେଣ୍ଟ ଇୟର ନାହିଁ, ପୁରୁଣାଟା ମାନେ ସବୁ ଥିଲା। ଆଉ ହଁ, ସେଟା ସବୁ ଅଛି, ସେଟା ପୁରୁଣାଟା ସବୁ। ଆଉ ସେଟା ବର୍ତ୍ତମାନ ସେଟା ପେମେଣ୍ଟ ଆଗରୁ ହେଇସାରିଛେ ଲାଷ୍ଟ, ସେଟା ଆବରଟା ନୁହେଁ, ଯେହେତୁ ସେଟା 4-5 ବର୍ଷ ପୁରୁଣା କାଗଜ ମାନେ ସବୁ, ବର୍ତ୍ତମାନର କିଛି ସେଟା ନାହିଁ। ହଁ, ୟୁଜ୍ ହେଉଥିଲା, ବାକି ଷ୍ଟୋର ରୁମ୍ ତ ରେଗୁଲାର ସେଟା ଖୋଲାଖୋଲି ହେଉନଥିଲା। ପ୍ରାୟ ଆମେ 15 ଦିନ ମାସେ ହେବ ଖୋଲା ହେଇନି ସେଟା। ନାଇଁ, ଲାଇନ୍ କନେକ୍ସନ୍ ଆଗରୁ ଅଛି, ଲାଇନ୍ କନେକ୍ସନ୍ଟା ସେନା ଆଗରୁ ଅଛି, ମୂଳରୁ ସେନା ଲାଇନ୍ଟା ଅଛି। ସବୁ ବନ୍ଦ ହେଇକିରି ଥିଲା, ଗେଟ୍ ବନ୍ଦ ହେଇକିରି ଅଛି। ଆଉ ସେନା ଫ୍ୟାନ୍ଟା ଯେନ୍ ଅଛି, ତାର ଯେନ୍ ଗୋଟେ ୱାଲ୍ ଫ୍ୟାନ୍ ଅଛି, ସେ ୱାଲ୍ ଫ୍ୟାନ୍ଟା ଛିଡ଼ିକିରି ତାର ପଡ଼ିଛି ସେନା, ଜଣାପଡ଼ୁଛି ସେଟା ଦେଖିଲେ।
ତ ସେଥିରୁ ସର୍ଟ ସର୍କିଟ୍ ହେଇଥିବା ବୋଲିକି
ସେଥିରୁ ଆମେ ଅନୁମାନ କରୁଛୁ। ଏଇଟା ଆମର କୌଣସି ଫଡ଼ିଘର ନି ପୋଡ଼ି, ଗୋଦାମ ନି ପୋଡ଼ି, କେନ୍ଦୁପତ୍ର କିଛି ନଷ୍ଟ ନେଇ ହେଇନି।
କିନ୍ତୁ କାଗଜପତ୍ର ଅଛି।
କାଗଜପତ୍ର ଅଛି, କେନ୍ଦୁପତ୍ରର କିଛି ସରକାରୀ ରେଭିନ୍ୟୁ କିଛି ନଷ୍ଟ ନେଇ ହେଇ। ତ ଏନେ ଅସୁବିଧା ଆମର ସରକାର କିଛି କ୍ଷତି ନେଇ ହେଇ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।